ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମା ମଙ୍ଗଳା ନାଟ୍ୟ ପରିଷଦର ଏକ ବନ୍ଧୁ ମିଳନ ଅନୁଷ୍ଠାନର ସଭାପତି ପ୍ରକାଶ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି ବନ୍ଧୁ ମିଳନରେ ନିକଟସ୍ଥ ସୁଙ୍ଗୁଡ଼ା, ନିଶିମଳା, ଖୋସଲିପୁର, ନୂଆ ସୁଙ୍ଗୁଡ଼ା ଗ୍ରାମର ନାଟ୍ୟ ଅନୁଷ୍ଠାନ ଗୁଡ଼ିକ ଯୋଗଦେଇ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଓ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆମ ଗ୍ରାମାଞ୍ଚଳରୁ ହଜିଯାଇଥିବା ଓଡ଼ିଆ ଭାଷାରେ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଗ୍ରାମାଞ୍ଚଳରେ ଥିବା କଳାକାରମାନଙ୍କର ପ୍ରତିଭାକୁ ବିକଶିତ କରିବା ଏହି ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ମା ମଙ୍ଗଳା ନାଟ୍ୟ ପରିଷଦର ସେକ୍ରେଟାରୀ। ପୁରାତନ ଟିମ୍ ତ ଆମର ଏଠି ଚଣ୍ଡିଖୋଲରେ ଅଛି ଅଲରେଡ଼ି। ଆମର ଏଇ ଯେଉଁ ଭାଇଚାରାରେ ନେଇକି ଆମେ କରିଛୁ, ଚାରୋଟି ଗ୍ରାମକୁ ନେଇକି, ଏଇଟା ଜଷ୍ଟ ପ୍ରଥମ ବର୍ଷ। ଏଠି କମ୍ପିଟିସନ୍ ନାହିଁ। ଆମ ଭିତରେ ଆମର କିଏ ଭଲ କଳାକାର ବଛାଯିବ। ଆମର ଯେଉଁ ପୁରୁଣା ଟିମ୍ଟା ଅଛି, ସେ ପୁରୁଣା ଟିମ୍ ନେଇକି ଆମେ ଗୋଟିଏ ଚଣ୍ଡିଖୋଲରେ ଆମ ଟିମ୍ ରହିବ, ଚଣ୍ଡିଖୋଲ ପୁରୁଣା ମଞ୍ଚ ହିସାବରେ। ତାପରେ ବାହାରୁ ସବୁ ଯାକ ଟିମ୍ ଡାକି ଆମର ଏଠି ଡ୍ରାମା ରାଲି କମ୍ପିଟିସନ୍ କରାଯିବ। ତ ଆମର ଆଲୋଚନା ହେଇଛି, ଆମର ସମସ୍ତେ ଗ୍ରାମବାସୀ ବୃନ୍ଦ ଏକାଠି ହେଇକି ଆଉ ଗୋଟିଏ ମିଟିଂର ଆମର ଆୟୋଜନ ଅଛି। ପୁରୁଣା ବହୁତ ପୁରାତନ କଳାକାର ଅଛନ୍ତି, ତାଙ୍କୁ ଡାକି ବସେଇ ସେ ବାବଦରେ ଆମେ ଆଲୋଚନା କରି ଆମେ କରିବୁ।
ଆପଣ ଗୋଟେ
ୟେସ୍, ଏଇଟା ପୁରା ସତ୍ୟ। ଆମର ବଛାଯିବ ଭଲ କଳାକାର। ଯିଏ ଭଲ କଳାକାର ତାକୁ ସିଲେକ୍ସନ୍ କରି ଆମର ଯେଉଁ ପୁରୁଣା ଟିମ୍ ଅଛି, ସେ ଟିମ୍ରେ ନିୟୋଜନ କରି ଆମେ ଗୋଟେ ପାର୍ଟି ତିଆରି କରିବୁ।
କଥାରେ ଅଛି।
ସତ୍ୟ, କଳାକାରର କେବେ ମୃତ୍ୟୁ ନାହିଁ କି ହେଇ ବି ପାରିବ ନାହିଁ ଜୀବନ କାଳ ଭିତରେ।
ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପସଭାପତି ସ୍ମୃତିରଞ୍ଜନ ମାହାଲା, ସମ୍ପାଦକ ଦେବଦତ୍ତ ଜେନା, ସହ ସମ୍ପାଦକ ପବିତ୍ର ମୋହନ ଜେନା, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ବରିଷ୍ଠ କଳାକାର ଅକ୍ଷୟ କୁମାର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ହରି ସାମନ୍ତ, ପ୍ରଫୁଲ୍ଲ ମହାରଣା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ସୁଙ୍ଗୁଡ଼ା କାର୍ତ୍ତିକେୟ ପୁସ୍ତକାଗାର ନାଟ୍ୟ ପରିଷଦର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ଦିଲ୍ଲୀପ କୁମାର ବଳ, ନିଶିମଳା ସତ୍ୟନାରାୟଣ ନାଟ୍ୟ ପରିଷଦର ସଭାପତି ତପନ କୁମାର ଜେନା, ସମ୍ପାଦକ ଉତ୍ତମ କୁମାର ଜେନା, ଉପସଭାପତି ଅଟଳ ଜେନା, ମା ନକୁଳାଶୁଣୀ ନାଟ୍ୟ ପରିଷଦର ସଭାପତି ସୁକାନ୍ତ କୁମାର ଜେନା, ସମ୍ପାଦକ ବିଶ୍ୱଜିତ ଜେନା, ଲକ୍ଷ୍ମୀନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ାର ସଭାପତି ବନମାଳୀ ସେନାପତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବରିଷ୍ଠ କଳାକାର, ସୁଙ୍ଗୁଡ଼ା।
ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ
ମଙ୍ଗଳା ନାଟ୍ୟ ପରିଷଦର କର୍ମକର୍ତ୍ତାମାନେ, ଯେଉଁ କଳାପ୍ରେମୀ ଭାଇମାନେ ଆଜି ଗୋଟେ ସୁନ୍ଦର ପ୍ରୟାସ ଆମ ପଞ୍ଚାୟତ ଭିତରେ ନେଇଛନ୍ତି, ଏଇଟା ମୁଁ ହୃଦୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଖୁସି ଆଣି ଦେଇଛି। ଆଗକୁ ଏହା ଦୀର୍ଘଜୀବୀ ହେଉ ବୋଲି ସମସ୍ତ ଭାଇମାନଙ୍କୁ ଗୋଟେ ଏକାଗ୍ରତା ମନରେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସଶକ୍ତ କରିବେ ବୋଲି ମୁଁ ଆଶା ରଖୁଛି। ପଛରେ କାରଣ ହେଉଛି, ଯେଉଁ ଯୁବ ପ୍ରତିଭାମାନେ କଳା ଭିତରେ ଅଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଜଗତରେ ଯେଉଁ କଳାକାରମାନେ, ଯେଉଁ ଦକ୍ଷ କଳାକାରମାନେ ଯେଉଁଭଳି ଦରମା, ଯେଉଁଭଳି ତାଙ୍କର ରୋଜଗାରକ୍ଷମ କରିପାରୁଛନ୍ତି, ଯଦି ଆମେ ଏଇ ପଞ୍ଚାୟତ ଦ୍ୱାରା ସୁନ୍ଦର ପ୍ରତିଭାବାନ କଳାକାର ତିଆରି କରିପାରିବା, ତାହେଲେ ଯାତ୍ରା ଜଗତରେ ନିଶ୍ଚିତ ଭାବେ ଏହାର ଭଲ ପ୍ରଭାବ ପକାଇବ ଏବଂ କଳାତ୍ମକ ଏଠି ଗୋଟେ ନାଁ ବିକଶିତ ହେବ।
ଆସନ୍ତା ଡିସେମ୍ବର 25 ତାରିଖରେ ଚଣ୍ଡିଖୋଲ ମହୋତ୍ସବ ଅବସରରେ ଅନୁଷ୍ଠିତ ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବରେ ଲଟେରୀ ମାଧ୍ୟମରେ ନାଟ୍ୟ ପରିଷଦ ସେମାନଙ୍କର ନାଟକ ପରିବେଷଣ କରିବା ସ୍ଥିର ହୋଇଥିଲା। ପ୍ରଥମ ଦିନ ସତ୍ୟନାରାୟଣ ନାଟ୍ୟ ପରିଷଦ ଦ୍ୱାରା ନାଟକ ଯିଏ ବାହା ହବ ସିଏ ମାରିବ, ଦ୍ୱିତୀୟ ଦିନ କାର୍ତ୍ତିକେୟ ପୁସ୍ତକାଗାର ନାଟ୍ୟ ପରିଷଦ ପକ୍ଷରୁ ହା କୃଷ୍ଣ ବୋଲି ଯାଉ ଯିବ, ତୃତୀୟ ଦିନ ନଳୁଆଶୁଣୀ ନାଟ୍ୟ ପରିଷଦ ପକ୍ଷରୁ କହିବାକୁ ଲାଜ ଶୁଣିବାକୁ ପାପ ଓ ଶେଷ ଦିନରେ ଲକ୍ଷ୍ମୀନାରାୟଣ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ମଞ୍ଚସ୍ଥ ହେବ ବୋଲି ସ୍ଥିର କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ଚାରୋଟି ଗ୍ରାମର ଶତାଧିକ କଳାକାର ଯୋଗ ଦେଇଥିଲେ। ଶେଷରେ ନାଟ୍ୟ ପରିଷଦଗୁଡ଼ିକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।